ଡିଦାଇ ଜନଜାତିଙ୍କର ନିଆରା ଢଙ୍ଗରେ ଝାଟି ପର୍ବ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ରାସବେଡ଼ା ପଞ୍ଚାୟତର ଅରଙ୍ଗୀ ଗ୍ରାମରେ ନିଆରା ଢଙ୍ଗରେ ଝାଟି ପର୍ବ ପାଳନ ହୋଇଯାଇଛି। ଆଦିବାସୀ ଡିଦାଇ ପରମ୍ପରା ଅନୁସାରେ ଏହି ପର୍ବ ବର୍ଷର ପ୍ରଥମ ମାସ ମକର ସଂକ୍ରାନ୍ତି ପୂର୍ବଦିନ ଝାଟି ମାଡ଼ ପର୍ବ ପାଳନ ହୋଇଥାଏ। 2 ଦିନ ଧରି ଅଞ୍ଚଳର ପ୍ରାୟ 8ରୁ 10 ଖଣ୍ଡ ଗ୍ରାମର ଲୋକ ଏକତ୍ରିତ ହୋଇ ଏହି ଝାଟି ପର୍ବ ପାଳନ କରିବା ସହିତ ବହୁତ ମଜା କରିଥାନ୍ତି। ଡିଦାଇ ଲୋକଙ୍କ କହିବା ଅନୁଯାୟୀ, ବର୍ଷ ବର୍ଷ ଧରି ତାଙ୍କ ମଧ୍ୟରେ ଯେଉଁ ରାଗରୁଷା ଥାଏ, ତାହାକୁ ସେମାନେ ଭୁଲିବା ପାଇଁ ଏହି ଝାଟି ପର୍ବ ପାଳନ କରନ୍ତି। ସେମାନେ ଏକ ସଲପ ଗଛର ସରୁ ଝାଟିକୁ ବ୍ୟବହାର କରି ନିଜ ନିଜ ଭିତରେ ନାଚ ମାଧ୍ୟମରେ ଝାଟି ମାଡ଼ ମଧ୍ୟ କରିଥାନ୍ତି ଓ ନିଜର ରାଗକୁ ସୁଝାଇଥାନ୍ତି। ଏହା ବହୁ ପୁରାତନ କାଳରୁ ମାନି ଆସୁଥିବା ଜଣାପଡ଼ିଛି। ଏହାଦ୍ୱାରା ତାଙ୍କମାନଙ୍କ ମଧ୍ୟରେ ଭାଇଚାରା ମଧ୍ୟ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।